Hello guys, good morning. ଆର୍ ଆଜି ମୁଇଁ ଯିବାର ଅଛି ଗୋଟେ ଜାଗାକେ, ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ମୁଇଁ ସବୁ କାମ ସରେଇ ଦଉଛେଁ। ତ ଏଇଟା ବାବୁ ଲାଗି ମ୍ୟାଗି ବନେଇ ଦଉଛେଁ ଗୋଟେ ଆଡ଼େ, ଆର୍ ଗୋଟେ ଆଡ଼େ ଚା ବନାବି। ଆର୍ ମୁଇଁ କେତେ ଅବସ୍ଥା ହେଇଯାଇଛେ ପୁରା ଆଜି। ତ ଫଟାଫଟ ବନେଇ ଦେସି ଆଉ ତାପରେ ମୁଇଁ ଶାଢ଼ୀ ସୁଡ଼ା ମାନେ ବାହାର କରିବି, ମୁଇଁ କାଣା ପିନ୍ଧିକିନା ଯିବି, କାଣା କରବି। ତ ଗୋଟେ ଆଡ଼େ ଚା ବନାବି। ଆର୍ ଇ ଯାଇଛନ୍ ପଇତା ବଦଲେଇ, ଆର୍ ମୁଇଁ ଆଗ ମୋର୍ ବାବୁ ଲାଗି ଚା ବନାବି। ଏମାନଙ୍କର୍ ଲାଗି ଚା ବନେଇ ଦେଇଥିଲି ନା। ତ କେନ୍ ଆଡ଼େ ଯିବାର ଅଛେ, ତ ମୁଇଁ ତେଲ୍ ଲଗେଇଛେଁ, ତ ମୁଇଁ ମୁଡ଼୍ ଧୋଇକିନା ଗାଧବି। ତାପରେ ଶୀତ ବି ଲାଗୁଛେ, ଆର୍ ଏନ୍ତା ତେଲ୍ ବାଲ୍ ନେ ତେଲ୍ ଲଗେଇଲା ବାଲ୍ ନେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଡ଼୍ ଧୋଇବି, ହେଥିର୍ଲାଗି ଆଗ ଚା ପିସି, ବାବୁ ଲାଗି ମ୍ୟାଗି ବନେଇ ଦେସି। ଆର୍ ସେ ତ ତାର୍ ସ୍କୁଲ୍ ନେ ଆଜି ଖାଇବା ନା। ତ ଚାଲ, ମୁଇଁ ଫଟାଫଟ କରିଦେଇକିନା ତାପରେ ରେଡ଼ି ହେଇଯିବି। 9:30 ବଜା ଭିତରେ ମୋକେ ବାହାରବାର ଅଛି। ତ ମୁଇଁ କାଇଁ ଯିବି, କାଣା କାଣା କରବି, ମୁଇଁ ଆପଣମାନକେ ଦେଖାବି। ତ ଚାଲ, ମୁଇଁ ଆସିକିନା ଗାଧିକିନା ତାପରେ ଆର୍ ଥରେ ଆପଣମାନକେ ଦେଖଉଛେଁ କାଣା ପିନ୍ଧିକିନା ଯିବି। ତ ମୁଇଁ ଶାଢ଼ୀ ପିନ୍ଧିକିନା ଯିବି ଆଜି। ପିନ୍ଧିଲା ପରେ ତାପରେ ମୋର୍ ଭିଡ଼ିଓ ନେ ଦେଖି ପକାବେ କେନ୍ତା ଲୁକ୍ ଦିଶବା। ପୁରା ଲାଇଟ୍ ୱେଟ୍ ଅଛେ ଆର୍ ସଫ୍ଟ ଲାଗୁଛେ, ତ ପିନ୍ଧିଲେ କାଣା ଲାଗ୍ବା ଜଣା ପଡ଼ବା। ତ ମୁଇଁ ଶାଢ଼ୀ ଆଜି ପିନ୍ଧିବି ଆର୍ ଯିବି। ତ ମୁଇଁ ଫଟାଫଟ ଡ୍ରାଏ କରସି ଆର୍ ତାପରେ ରେଡ଼ି ହେଇକିନା ଦେଖଉଛେଁ। ତ ଇଟା ମୁଇଁ ରେଡ଼ି ହେଇକିନା ବାହାରି ଗଲୁନା। ତ ମୋର୍ ଶାଢ଼ୀ କେନ୍ତା ଦିଶୁଛେ, ପ୍ଲିଜ୍ କମେଣ୍ଟ ନେ କହେବେ। ତ ଇଟା ଆମେ ଯାଉଛୁଁ ଗୁଟେ ଜାଗାକେ। ତ ଦେଖନ୍, ଏଇଟା ଆଜି ମଣ୍ଟୁ ବାବୁ କେନ୍ତା ତେଲୁଗୁ ଲୁକ୍। ଆର୍ ଆଜି ଆମେ ଟିକେ ମ୍ୟାଚିଂ ମ୍ୟାଚିଂ କରିଛୁ। ତ ଇଟା ଆମେ ଜଲ୍ଦି ବାହାରବାର୍ ଥିଲା, ମାତ୍ର ଲେଟ୍ ହେଇଗଲାନ ଟିକେ। ମାନେ ଘରୁ ବାହାରୁ ବାହାରୁ ଏକା 10 ବାଜିଗଲା। ତ ଏମାନଙ୍କର କାମ ଟିକେ ଥିଲା, କାଣା ମାନେ କଲେ। ତ ତାପରେ ହେନ୍ତା କରିକିନା ଆମେ ଟିଫିନ୍ ବି ନାଇଁ ଖାଇଲା, ରାସ୍ତା ନେ ଖେମୁ। ତ କାଣା ଖେମୁ ମୁଇଁ ଦେଖଉଛେ, ଚାଲ। ତ ଆମେ କାଣା କଥା ହେଇ ହେଇ ଯିମୁ। କେନ୍ତା ଚୁଟି ଧରବ?
ବେଲେ ଏନ୍ତା ପଛଆଡ଼େ ଏନ୍ତା ବାନ୍ଧବାଟା, ଆରୁ ଏନ୍ତା ଦାଢ଼ି ଥିବା, ଦୁଇ ଆଡ଼େ ଦୁଇଟା କୁଣ୍ଡଲ ଥିବା। ପୁରା ମାନେ ସାଉଥ ଇଣ୍ଡିଆନ ବ୍ରାହ୍ମଣ ମାନଙ୍କର ଯେନ୍ ପୁରା ଟ୍ରେଡିସନାଲ ଷ୍ଟାଇଲ ଯେନ୍ଟା ଥିସି, ମୋର ଏଟା ଖୁବ୍ ଇଚ୍ଛା। ଆରୁ ହଏ, ଆଉ ଏନ୍ତା କୋସା କପଡ଼ାର ଏନ୍ତା ମଠା, ଆର୍ ପୁରା କୁଣ୍ଡଲ, ବଡ଼ ବଡ଼ କୁଣ୍ଡଲ, ଏନ୍ତା ଇଟା ଯେନ୍ ପିନ୍ଧିଛେ ହେନ୍ତା ନାଇଁ, ପୁରା ଦୁଇଟା କୁଣ୍ଡଲ ସମାନଟା।
ଆରୁ ପୁରା ତିଲକ ଫିଲକ ଲଗେଇବ।
ଏଟା ବନେ ଦିଶବା।
ପୁରା ଏକଦମ ବେଷ୍ଟ ଦିଶବା।
ଖାଲି ଚୁଟି ରଖବାରେ।
ନାଇଁ, ନାଇଁ।
ଇନ ଚୁଟି ବାନ୍ଧବା ବେଲେ ଭଲ ଦିଶବା।
ପୁରା ମାନେ ପଇତା ଫଇତା ପିନ୍ଧି କରି ପୁରା ଏନ୍ତା ମଠା ଗାମଛା, ଧୋତି ଗେଞ୍ଜି ପିନ୍ଧିଥିବ, ପଇତା ପିନ୍ଧିଥିବ ପୁରା।
କେରଲି ଷ୍ଟାଇଲ ବାଲା।
ନାଇଁ, ତିରୁପତି ବାଲାଜୀ ଯେନ୍ ଆମର ଯେ ହେନ୍ତା।
ଏନା ଚୁଟି ତିରୁପତି ଚୁଟି ନାଇଁ ରଖନ୍?
ରଖସନ୍ ନା, ଆରୁ ପୁରା ଗୋଲ ଗୋଲ କିନା ରଖସନ୍, ଲମ୍ବା ତ ଛାଡ଼, ଗୋଲ କରି ବାନ୍ଧସନ୍ ଜାଣିଲ କି? ଆରୁ ମୁଇଁ ମନ୍ଦିର ହିଁ ଦର୍ଶନ କରବି ହିନ୍ତି ଗେଟଅପ୍ରେ।
ହଁ, ତ ଆଜି ଠାନୁ ହେନ୍ତା ହେୟାର କଟିଂ ନାଇଁ କର।
ପୁଷ୍ପା ରାଜରେ, ପୁଷ୍ପା 2 ନେ କାଁ ବଲସିନୁ?
ଓ, ପୁଷ୍ପା 2 ହେୟାର କଟିଂ?
ହେୟାର କଟିଂ ନାଇଁ, ପୁଷ୍ପା 2 ରେ ବସି ଯେ ଯେନ୍ ଦେବୀ କି ଭଗବାନ ର ମନେକର ଏବେ ସେ କାଲି ହେସି କି ନାଇଁ, କାଲିକେ ବିଶ୍ୱାସ କରସି ତ ଯେତେବେଳେ ସେ କାଲି ଗ୍ରୁପରେ ସଜେଇ ହେସି କି ଶାଢ଼ୀ ପିନ୍ଧିକିନା, ତ ଲୋକ ପଚାରେ ସବୁ ଶାଢ଼ୀ କାଁ ପିନ୍ଧିଲୁ ବୋଲେ କେ ବଲସି, କାଲି ଭଗବାନର ରୂପ ଯେନ୍ତା ଅଛନ୍, ହେ ରୂପରେ ଯଦି ମୁଇଁ ମାନେ ତାଙ୍କେ ଦର୍ଶନ କଲେ ସେ ଅଧିକ ଖୁସି ହେସନ୍ କରେ। ତ ମୁଇଁ ଟ୍ରେଡିସନାଲ ହିସାବରେ ତିରୁପତି ବାଲାଜୀ ଯେନ୍ତା ନି ଅଛନ୍, ମୁଇଁ ହେନ୍ତା ରଖିକର ଯିବି ବୋଲିକି ମୋର୍ ମନେ ଭାବିଛେଁ। ସେଟା ତାର୍ କଥା ମୋର୍ ମନ କେତେ ହେଲା ଯେ।
ଠିକ୍ ଅଛି, ନିଜର ହିସାବରେ ନିଜର ଖୁସି ନା ଯିବାର କଥା ଯେ।
ଏଟା ଠିକ୍ ଯେ, ବାକି ମଝିରେ ଗୋଟେ ଥର ମନା କରିଥିଲ।
ମନା କରିଥିଲୁ ବୋଇଲେ ନିକେ।
ଏଇଟା ଗୋଟେ ଚୁଟି ବୁଢ଼ା ବେଲେ ଏଇଟା ଗୋଟେ ଚୁଟି ରଖବା ଏଜ୍ କେଁ, ଏଟା ଗୋଟେ ହିନ୍ଦି ରଖସି କେଁ, ଫୁର୍ଲିଟା ମାନେ ଗୋଟେ ତମେ ଏବେ କରବାର ତମ ଦିନ କେଁ ବୋଲିକିନା ମୁଇଁ କହିଥିଲି। ମୋର କେତେ ବାଲ ବଢ଼ିଥିଲା ନା, ଗଲି ଆର୍ ବାଲ ଦାଢ଼ି ସବୁ ଏକା ସାଙ୍ଗେ କାଟିଦେଲି କିନି।
ଦାଢ଼ି ବି ବଢ଼ାବ ସେ ସଙ୍ଗେ ବେଲେ ଆଉ।
ସବୁ।
ବାକି ସେ ପଠାନ ଦାଢ଼ି ନି ବଢ଼ାବ।
ନାଇଁ, ଏଟା ସେ ଯେନ୍ ଛୋର ତ ନାଇଁ ଏଟା।
ମୋଟା ଦାଢ଼ି ବଢ଼ାବ ଆର୍ ଚୁଟି ବାନ୍ଧବ ବେଲେ ଭଲ ଦିଶବା, ଆର୍ ଧୋତି ପିନ୍ଧବ ବେଲେ ଆଉ।
ଏ ରେ, ଆମର ପିଲାମାନେ କାଇଁ ବୋଲସନ୍ କି ମକେ, ହେ ଦାଢ଼ି ତମକୁ ଭଲ ମାନସି ବୋଲିକିନା ତମର ଫେସ୍।
ଛି, ଏଟା ଅଙ୍କରିଆ ହେସନ୍ ତମକେ।
ଆଚ୍ଛା।
ଜାନଲ, ମୁଇଁ ଗୋଟେ ତମର ଖରାପ ଚିନ୍ତା କରିବି କି?
ନାଇଁ।
ଠିକ ଅଛି।
କରୁ ବି ଥିବୁ, କାଇଁ ଗ୍ୟାରେଣ୍ଟି?
ଅଙ୍କରିଆ ହେବି କି ମୁଇଁ?
ଅଙ୍କରିଆ ବେଲେ ହେନ୍ତା ତ ଆରୁ ଲୋକ ମୁଇଁ ଏକା ଗୋଟେ ଲୋକ ଭଲ ଲାଗୁଥିବ ନା, ବାକି ସବକେ ଗନ୍ଧିଆ ଦିଶୁଥିବ ବେଲେ।
ହେନ୍ତା କିଛି ନାଇଁ ନା।
ହେଟା ବି ଗୋଟେ ବଢ଼ିଆ ଏଇଟା ଯେ।
ତ ଏଇଟା ଇ ଉତରିକିନା ଟିଫିନ୍ ଆନି ଯାଇଛନ୍। ତ ଗୋଟେ ତାକର୍ ଫେଭରାଇଟ୍ ଗୋଟେ ମାନେ ଇଏ ଅଛି ନା, ମାନେ ଠେଲା ଗୋଟେ, ସେନର୍ଟା ଖୁଆବି ବୋଲିକିନା। ତ ଚାଲ ଟ୍ରାଏ କରି ଦେଖୁ କେନ୍ତା ଲାଗ୍ବା ଯେ ତାର୍ ଟେଷ୍ଟ। ବାକି ଦେଖିଲେ ଏକା କେନ୍ତା ଘଟିଆ ଦିଶୁଛେ। 2 ଚାମଚ ଖାଇକିନା ବାନ୍ତି କରିଦେ ପରା ଲାଗୁଛେ, ଆର୍ ଖାଇବି ନାଇଁ କିନା। ଆମେ ହାଡ଼ୁ ଟିଫିନ୍ ଡବା, ଟିଫିନ୍ ସେଣ୍ଟର ନେ ଟିଫିନ୍ ଖୁଆଲେ, ଯାହା କଦର୍ଯ୍ୟ ଟିଫିନ୍। ଏମାନଙ୍କର ବହୁତ ଫେଭରାଇଟ୍ ହାଡ଼ୁ ଟିଫିନ୍ ସେଣ୍ଟର। ତମକୁ ଭଲ ଲାଗଲା ହେ?
ହୁଁ।
ଭଲ ଲାଗଲା?
ତ ଆଗ ଏଟା ନେଇ ପଚରାତେ।
ଏବେ ଫେନ୍ସି ଷ୍ଟୋର ଟିକେ ନେବ, ଛୋଟିଆ କାମ ଗୋଟେ ଅଛି ଖାଲି। ହଁ।
ହୁଁ, ଯିମା। ବାକି ଜଲ୍ଦି ହରବର ନା ଟିକେ ଯିବାର।
ନାଇଁ, ସାଙ୍ଗେ ସାଙ୍ଗେ ପଲେଇବି ନା। ଗୋଟେ ଖାଲି ଶାଢ଼ୀ ପିନ୍ ଗୋଟେ କିଣିବି, ପଲେଇବି। ଟିଫିନ୍ ତ ଏତେ ବଢ଼ିଆଟା ଖୁଆଲ ଯେ ପୁରା ହାଡ଼ୁ ହେଇଗଲି ମୁଇଁ ପୁରା।
ଆର୍ ଜୀବନ ଜୀବନରେ କେବେ ଆଉ
ହାଡ଼ୁ ଟିଫିନ୍ ସେଣ୍ଟର ନେ ଖାଇକିନା ହାଡ଼ୁ ହେଇଗଲି।
ଛି, କେବେ ବି।
ଛି, ଏତେ ଘଟିଆ।
ନାଇଁ, ଘଟିଆ ଯେ କାଁ କରବୁ, ମୁକୁ ତ ଏତେ ଭଲ ଲାଗ୍ସି ସେଠି।
ଆଜି ଭଲ ଲାଗଲା?
ହଁ, ମୋକୁ ସବୁଦିନ ଭଲ ଲାଗ୍ସି। ମୁଇଁ ଏବେ ସେ ତେଲୁଗୁଟା ଯେନ୍ ଖୋଜୁଥିଲି, ହେଟା ଖାଇବା ଲାଗି ଇଚ୍ଛା ନାଇଁ।
ଭେଜ୍ କରୁଛେ ତାର ସୁଖେ।
ବେଶୀରେ ବସିଛୁ ଏନ୍ତା ଲାଗୁଛେ।
ହଉ, ଠିକ୍ ଅଛି। ତ ଇଟା ଆମେ ଯାଇକିନା ସନ୍ଧ୍ୟାନେ ଫିରୁଛୁ ନା, ଆର୍ ସନ୍ଧ୍ୟା 6, 6:30 ହେଇଗଲା ନା, ଅନ୍ଧାର ବି ହେଇଗଲା ନା। ତ ଚલો, ବହୁତ ଟାୟାର୍ଡ଼ ବି ଲାଗିଗଲା ନା। ତ ମୁଇଁ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Bye bye.
ଦେଖୁନ୍, ଦେଖୁନ୍, ଦେଖୁନ୍ ପୁରା।
ପିଲା, ତୋର ପିଲା ଗୋଟେ ଧରିଛେ କେଁ ବୋଲଛେ?
କି ଗୋ?
ହେ ଲୋକ୍।
ନାଇଁ, ବ୍ୟାଗ୍ ଗୋଟେ, କିଡ୍ ବ୍ୟାଗ୍ ଗୋଟେ ନେଇଛେ।
ତ ଆମେ ଏବେ ପହଞ୍ଚି ଗଲୁ ନା, ତ ବାଏ ବାଏ।